ଜୟ ଜଗନ୍ନାଥ। ଆଜିର ଏଇ କଥାଟି ସମସ୍ତ ଅଭିଭାବକ ଓ ଅଭିଭାବିକା ମଣ୍ଡଳୀମାନଙ୍କ ପାଇଁ। ସମସ୍ତେ ନିଜ ପିଲାଙ୍କୁ ଅନ୍ୟ ପିଲାଙ୍କ ସହିତ ତୁଳନା କରିଥାନ୍ତି ଯେ ସେ ପିଲାଟା ଏତେ ନମ୍ବର ରଖିଲା, ସେ ପିଲା ଏହା କଲା, ସେ ପିଲା ସେୟା କଲା। କିନ୍ତୁ ପ୍ରକୃତରେ କେବେ ବି ନିଜ ପିଲାଙ୍କୁ କୌଣସି ପିଲା ସହିତ ତୁଳନା କରନ୍ତୁ ନାହିଁ, କାରଣ ସେ ପିଲାର ଜାତି, ଗୋତ୍ର, ତା'ର ପିତା ମାତା ସବୁକିଛି ଅଲଗା, ଆପଣଙ୍କ ପିଲାଙ୍କର ସବୁକିଛି ଅଲଗା। ତେଣୁ ସେ ପିଲା ସହିତ ନିଜ ପିଲାକୁ ତୁଳନା କରିବାର ଅର୍ଥ ନିଜେ ନିଜକୁ ତାଙ୍କ ସହିତ ତୁଳନା କରୁଛନ୍ତି। ଅର୍ଥାତ୍ ଯେତେବେଳେ ଆପଣ ନିଜର ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରି ତାଙ୍କୁ ନୀଚା ଦେଖାଉଛନ୍ତି, ତା'ର ବିପକ୍ଷରେ ଅର୍ଥାତ୍ ତା'ର ପ୍ରତିବଦଳ ଆପଣ ନିଜେ ନିଜକୁ ହିଁ ତଳକୁ ଦେଉଛନ୍ତି। ଠିକ୍ କହିଲି ନା? ଜୟ ଜଗନ୍ନାଥ।